ବାଇ, ବର୍ତ୍ତମାନ ଟାଇମ୍ ହେଇଛି 6ଟା। ଆମେ ଏବେ ଯାଉଛୁ, ଟ୍ରେନ୍କୁ ଅପେକ୍ଷା କରିକି ଟ୍ରେନ୍ରେ ଯାଉଛୁ। ମୁଁ ଏପଟେ ମୋ ଭଉଣୀ, ମୋ ଭାଇମାନେ ସବୁ ଆସିଛନ୍ତି। ଦେଖନ୍ତୁ ଭାଇ, ହାଇ କର, ହାଇ କର। ହେଲା, ତ ଆମେ ଯାଉଛୁ। ସକାଳୁ ଭାବିଲୁ ଉଠିକି ବନେଇବୁ, ହେଲେ ବନେଇ ପାଇଲୁନୁ, because ମୋ ଭାଇ ଭଉଣୀମାନେ ମୋତେ ସପୋର୍ଟ କଲେ ନାହିଁ। ସୋ ସେଥିପାଇଁ ଆମେ ଯାଉଛୁ। ଇଏ ହେଉଛି ଦିଦି, ଇଏ मेरा ବ୍ରଦର, ସେ मेरे ସିଷ୍ଟର, ସିଏ ମୋ ମାଉସୀ ପୁଅ ଭାଇ। ଖାଲି ଗେ ଗେ ହେଉଛି। ରାତି 2ଟାରୁ ତାକୁ ନିଦ ନାହିଁ, ଯିବ ବୋଲି। ନିଜେ ତ ଶୋଇଲାନି, ଆମକୁ ବି ଶୋଇଦେଲାନି। ଉଠିକି ବସିକି ନାଟ କରିଲା କଲା। ତ ଏମିତି ସବୁ। ହଉ ଚାଲନ୍ତୁ, ଟ୍ରେନରେ ବସି, ଆମେ ଟ୍ରେନ୍କୁ ଏବେ ଅପେକ୍ଷା କରୁଛୁ। ଟ୍ରେନରେ ବସିଲା ପରେ ଆମେ ଦେଖିବା ଆଜି ଦିନଟା କେମିତି କ'ଣ ହେଉଛି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ବର୍ତ୍ତମାନ ଖୋର୍ଦ୍ଧାଟି ପହଞ୍ଚି ଗଲୁ। ବର୍ତ୍ତମାନ ଇଟିଲି, ବରା, ସାମ୍ବର ଖାଉଛୁ। ଖାଇସାରିକି ଆମେ ତମ ସାଙ୍ଗରେ କଥା ହଉଛୁ। ସରି ସାଙ୍ଗମାନେ, ଆମେ ଯାଉଛୁ ଆଜି ଏନ୍ଜୟ ହବ, ଏନ୍ଜୟ।
ମୂତ୍ର ହେଇ ଖାଇଦଉଛୁ।
ଆମେ ବର୍ତ୍ତମାନ ଖୋର୍ଦ୍ଧାରୁ ଛାଡ଼ିଦେଲୁ। ଆମେ ଫଟୋ ଉଠାଉଛୁ ଟ୍ରେନ୍ ଭିତରେ, କାରଣ କେବେ ଫଟୋ ଉଠେଇ ନଥିଲୁ। ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ମାଉସୀ ପୁଅର ମାଉସୀ ଝିଅର ମାଉସୀ ଝିଅ। ମାଉସୀ ପୁଅ ତ ମୁହଁ ଦେଖାଯାଉନି। ମାଉସୀ ପୁଅ ତ ଅନେଇଲୁ ରେ। ଏ ମାଉସୀ ପୁଅ।
ଶୋଇପଡ଼େ ମୋ ଉପରେ।
ମାଉସୀ ପୁଅ। ଆଉ ଇଏ ତ ମୁଁ, ଆଉ ତମେ ଆପଣମାନେ ଜାଣିଥିବେ। ଆଉ
ଫଟୋ ବଢିଆ ଅଛି, ଏଡିଟିଂ ଖାଲି ଆଉ।
ଆମେ ବର୍ତ୍ତମାନ ଖାଲି ଟ୍ରେନ୍, କେହି ନାହାନ୍ତି, ବୁଝିପାରୁଛନ୍ତି? ସେଥିପାଇଁ ବସିକି
ମୋଟା ମୋଟା ଦେଖି, ଆମଟା ଦେଖି, ଆମଟା ଦେଖି।
ତାକୁ ତତେ କହିଲି ଗୋରା କରିବୁ।
ଆମଟା ଦେଖି, ଆମଟା ଦେଖି।
କଣ ଚାଲୁଛି ଦେଖିବା। ବହୁତ କିଛି ପ୍ଲାନିଂ ଅଛି, ଦେଖାଯାଉ କଣ ହଉଛି କଣ ନାହିଁ। ହଉ, ଆମେ ଓହ୍ଲେଇକି ଆପଣଙ୍କ ସହ କଥା ହବୁ।
ଏ ସାର୍ଟ ଇଏ ଇଏ କରେ।
ଫଟୋ ଟିକେ ଉଠେଇଦବା। ଆମେ ଏବେ ଆସିକି ପୁରୀରେ ପହଞ୍ଚିଲୁ। ପୁରୀ ଷ୍ଟେସନରେ ଆମେ ଏବେ ଓହ୍ଲେଇବୁ। ବର୍ତ୍ତମାନ ପୁରୀ ଷ୍ଟେସନରେ ଲାଗିଲା। ଫାଷ୍ଟ କୋଉଠିକି ଯିବା?
ସମୁଦ୍ର।
ଫାଷ୍ଟ ଆମେ ବିଚ୍ ଯିବୁ। ବିଚ୍ରୁ ଆସିକି ମନ୍ଦିର, ମନ୍ଦିରରୁ ମାତା ମଠ, ମାତା ମଠରୁ ଘରକୁ।
ମାତା ମଠ, ମାତା ମଠ ପରେ ମନ୍ଦିର।
ଓ ସରି ସରି, ସମୁଦ୍ର, ମାତା ମଠ, ତାପରେ ମନ୍ଦିରକୁ ଯିବୁ। ମନ୍ଦିର ଭିତରକୁ ତ ଫୋନ ଆଲାଉ ନାହିଁ। ଯୋଉଠି ଯାହା ବୁଲିବୁ ଦେଖିବୁ ଆପଣଙ୍କୁ। ଆଉ ହଉ ଚାଲନ୍ତୁ, ଓହ୍ଲେଇବା, ଓହ୍ଲେଇବା ଚାଲନ୍ତୁ। ଏ ଆସ ଆସ ଆସ।
ବ୍ୟାଗ ରଖ, ବ୍ୟାଗ ଆଜି।
ଇଏ ଗୋଟେ ବଡ଼ ଭକତ ବସିକି କୀର୍ତ୍ତନ କରୁଛି। ଚାଲ ଯିବା, ଚାଲ ରେ। ଇଏ ଜୟ ଜୟ ଜଗନ୍ନାଥ। ଚାଲ ରେ ଚାଲ, ଆମ ଜଗା ପାଖକୁ ଯିବା।
ଯା ବାହାରେ।
ଆମେ ଯିବା ଜଗା ପାଖକୁ।
ଭାଇ, ଦେଖି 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 କର। ଭାଇ।
ଚାଲନୁ ଚାଲନୁ। ଏଇଟା ଥାଅ।
ଏବେ ଷ୍ଟେସନ ହିଁ ଏମିତିଆ ମୁଁ ଟିକେ
ପୁରୀ ପହଞ୍ଚି ଗଲୁ।
ଆମେ ଆଜି
ପୁଣି ସବୁ ସାଙ୍ଗ ଭଉଣୀ ମାନେ ମିଶିକି, ଭାଇ ଭଉଣୀ ମାନେ ମିଶିକି। ଆଉ କାହାର କଣ ମତାମତ କୁହ? ଆଉ କାହାର କଣ ମତାମତ କୁହ? ଏଇ ତୋ ମତାମତ କଣ କହ?
କିଛି ଅନଲାଇନ ସିଷ୍ଟମ ନାହିଁ।
କେମିତି ଫିଲିଙ୍ଗସ୍?
ATM ନାହିଁ।
ଫିଲିଙ୍ଗସ୍?
ବହୁତ ବେକାର, ବହୁତ ବେକାର।
ବେକାର ଅଛି ତୋର?
ମୋର ବହୁତ ଖୁସି ମୁଁ ଅଛି, କାରଣ ମୁଁ ପୁରୀ ଆସିକି ଟ୍ରେନ କେବେ ଟ୍ରେନରେ ବସିନଥିଲି। ଫାଷ୍ଟ ଜର୍ଣ୍ଣି, ଫାଷ୍ଟ।
ପୁରା ବେକାର, ପୁରା ବେକାର।
ଏକରେ ପୁରୀରେ ଆସିଲୁ, ମଜା ପୂଜା ଏତେ ଦିନ ପରେ ପୁରୀରେ ଆସିଲୁ, ମାନେ କହିବାକୁ ଗଲେ ମାନେ 2025 ମସିହାର ଯୋଉ କୁହନ୍ତିନି ଫାଷ୍ଟ ପିକନିକ ହଉଛି ଆମର ପୁରୀ ହେଲା।
ଫାଇନ୍ କଟିଗଲା, ଫାଇନ୍ 500 ଟଙ୍କା ଫାଇନ୍ 500 ଟଙ୍କା,
ପୁଣି ଭାଇ ଭଉଣୀ ମାନଙ୍କ ସହ, ମାନେ ବହୁତ ଖୁସି ଲାଗୁଛି। ଖୁସି ହେଲା। So very happy I am ତ ଭେରି ହାପି।
ସବୁ 7 5ଟା ବାଜିଗଲା, ପକେଟ ଭାରି ବିନ୍ଧୁଛି।
Very happy. କାରଣ ଶିବୁକୁ ଆଣି ଟିଟିଆଇ ଧରିଦେଇଛି, ଲାଷ୍ଟକୁ 500 ଟଙ୍କା ଗଣିକି ଆଇଛି ବିଚରା। ଛି ଛି ଛି, ଶସ୍ତାରେ ଯାଇକି ହିନସ୍ତା। ରାତି 2ଟାରେ ଉଠିକି ବସିଥିଲା ଆସିବ ବୋଲି, ଏକାଥରେ ରାତି 9ଟା ହେଇଗଲା। ଗାଇସ୍, ଆମେ ଏବେ ଯାଉଛୁ ଗୋଲ୍ଡେନ ବିଚ୍। ବର୍ତ୍ତମାନ ଷ୍ଟେସନଠୁ ଅଟୋ ଧରିକି ଯାଉଛୁ ଗୋଲ୍ଡେନ ବିଚ୍। ଗୋଲ୍ଡେନ ବିଚ୍ରେ ପହଞ୍ଚିବୁ, ଟିକେ ଫଟୋ ଫଟୋ ଉଠେଇବୁ ଆଉ।
ହଉ ଛାଡ଼, ଗଲା ଟିକେଟଟା ମୋ ତରଫରୁ।
ତୋ ତରଫରୁ ଭାଇ
ମୁଁ ଯାଇପାରିବି। ଟଙ୍କା 50 ଟଙ୍କା।
50 ଟଙ୍କା?
ଆଉ କଣ?
100 ଟଙ୍କା।
ଏମିତି ସବୁ ମଜାମସ୍ତି
ଭାଇ, 2500 ଟଙ୍କା ହିସାବରେ ଆଇଛି, କେତେ ଟଙ୍କା ଖର୍ଚ୍ଚ ହେଲାଣି ଏବେ?
ହିସାବରେ ଠିକ ହବ।
ଠିକ ହବ, ଟିକେ ହେଇଯାଉ।
ଦେଖାଯାଉ।
ଠିକ ହବ, 5 10 ଟଙ୍କା।
କେମିତି କଣ ରହୁଛି, କଣ ନାହିଁ, କେମିତି ଠାକୁରଙ୍କ ଦର୍ଶନ।
ହଁ, ଉପର ତଳ ହବ, 5 10
ଭାରି ଟେନସନ ଲାଗୁଛି ଜଗନ୍ନାଥଙ୍କ ଦର୍ଶନ। ଦେଖାଯାଉ ଜଗନ୍ନାଥଙ୍କ ଦର୍ଶନଟା ହେଇପାରୁଛି ନା ନାହିଁ।
ଜାଣିଛୁ, ଭିଡ଼ିଓ କରେ ଅଡିଓ ନର୍ମ କରିଦେଇକି ବାହାରେ ଅଡିଓ ଆଡ୍ କରିଦେବି, ମାନେ ବାହାରେ।
ଜଗନ୍ନାଥଙ୍କ କୃପା କଣ ଅଛି। ଓକେ ଶକ୍ତିମାନ, ଡନ୍। ହଉ ଚାଲନ୍ତୁ, ଗୋଲ୍ଡେନ ବିଚ୍ ଯାଇକି ଦେଖିବା।
ବେଶୀ ହେଇଗଲା କୋଉଟା କହିଲ?
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବିଚ୍ରେ। ଦେଖନ୍ତୁ, ଭାବୁଛୁ କ'ଣ କରିବୁ, ଗୋଲ୍ଡେନ ବିଚ୍ ଯିବୁ ନା ଏଇଠି ନା ଦେଖୁଛୁ କ'ଣ କରିବା। ଗୋଲ୍ଡେନ ବିଚ୍ ଏଠି ଫଟୋ ଉଠେଇବା। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆଗେ ବିଚ୍ କି ପଳେଇ ଆସିଲୁ। ଫଟୋ ଫଟୋ ଟିକେ ଉଠେଇବାର ଅଛି ନା, ଆଇଲା ବେଳେ କାଳେ ସନ୍ଧ୍ୟା ହେଇଯିବ, ଫଟୋ ଫଟୋ ଉଠେଇ ହେବନି। ସେଥିପାଇଁ ଏବେ ଟିକେ ଫଟୋ ଫଟୋ ଉଠେଇ ଦେଇକି ଯିବୁ। ଓଟରେ ହେନେ ଓଟରେ ଓଟ ଓଟ ଓଟ।
ନାଇଁ ନାଇଁ।
ଦେଖନ୍ତୁ ଦେଖନ୍ତୁ ସମୁଦ୍ର କୂଳ। ୱାଓ। ଏ ପୁଅ, ହଉ ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇବା, ଇଏ କରିବା। ତ ସବୁ କଣ କହିବା କହୁନ ନା, କିଛି କହିବନି?
କଣ କହିବୁ?
ନା ତମେ ନା କିଛି କହିବନି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁଠୁ ବହୁତ ଦୁଃଖ ଲାଗୁଛି କି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ଜଗନ୍ନାଥଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ସୀତାରାମ।
ଜୟ ଶ୍ରୀରାମ।
ସୀତାରାମ।
ଦେଖ ଓଟ, ଓଟ ଗାଇସ୍, ଦେଖନ୍ତୁ ଓଟ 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 ଓଟ। ଓହୋ, କେତେ ବଢିଆ ଲାଗୁଛି। ୱାଓ, କି ପାଣି କେତେ ସୁନ୍ଦର। ଦହିବରା ଆଳୁ ଦମ ଖଟା ମିଠା। ହଉ, ଓଟ। ହାଏ। ଏ ଓଟ ଓଟଲୋ ମୋ ଗୁଗୁଲୁ। ନାଇଁ, ବସିବନି। ଦେଖ ଓଟ, ଦେଖନ୍ତୁ ବିଚ୍। ବିଚ୍।
ବସୁଛନୁ?
ବିଚ୍। କଣ କହିବା, କଣ କହ, କଣ ଭାବୁଥିଲୁ? ଓଟରେ ବସିଥାନ୍ତୁ, କିନ୍ତୁ ବସିଲୁନି କଣ ପାଇଁ?
ଡର ଲାଗୁଛି।
କଣ ପାଇଁ?
ବହୁତ।
କିରା ପାଇଁ କିଛି ଲାଗିବନି। ଏଇଠି ଗୋଲ୍ଡେନ ବିଚ୍ ଦେଖନ୍ତୁ ଗାଇସ୍, ଗୋଲ୍ଡେନ ବିଚ୍। ସେ ଯୋଉ ଦେଖାଯାଉଛି ମନ୍ଦିର ଟାଇପର, ସେଇଟା ହଉଛି ଗୋଲ୍ଡେନ ବିଚ୍। ଆମେ ବର୍ତ୍ତମାନ ଏବେ ସମୁଦ୍ର କୂଳରେ ଅଛୁ, ସମୁଦ୍ର କୂଳରେ। ମୋର ଇଚ୍ଛା ଥିଲା ଗାଧେଇବାକୁ, କିନ୍ତୁ ମୋତେ ଜ୍ୱର ଥଣ୍ଡା ହେଇଯିବ ଏକରେ। ଆଇଲା ଦେଖନ୍ତୁ ଗାଇସ୍। Enjoy, enjoy, enjoy. ହଉ ଗାଇସ୍, ଦେଖନ୍ତୁ ଗୋଟେ ବଳ, ଦେଖନ୍ତୁ ସେଠି ଲୋକଟେ ଭାସି ଯାଉଛି ଆଉ ଭାସି ଯାଉଛି, ଆଉ ତାକୁ ସବୁ ହେଲ୍ପ କରିବାକୁ ଯାଉଛନ୍ତି। ମାନେ ସେ ପଛକୁ ପଛକୁ ଯାଉଛି, ତାକୁ ଟ୍ୟୁବ୍ ନେଇକି ଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ସେଠି ଦେଖାଯାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଜୁମ୍ କରିକି ଦେଖିବେ ଟିକେ ଟିକେ। ଜାଣୁଛନ୍ତି, ଦେଖାଯାଉଛି ନା ନାଇଁ ମୁଁ ଜାଣିପାରୁନି। ହଁ, ଦେଖନ୍ତୁ ଦେଖନ୍ତୁ, ତାଙ୍କୁ ଭିଡ଼ି ଭିଡ଼ି ବର୍ତ୍ତମାନ ଆଣୁଛନ୍ତି। ସେ ପୁରା ଭାସି ଭାସି ବହୁତ ପଛକୁ ପଳେଇଥିଲେ, ମାନେ ପହଁରିବାକୁ ଚେଷ୍ଟା କରୁଥିଲେ, ହେଲେ ପହଁରି ପାଇଲେନି କି ଆସିପାରିଲେନି। ତାପରେ ସେ ଯାଇକି ତାଙ୍କୁ ଟ୍ୟୁବ୍ ଦେଇକି ବଞ୍ଚେଇକି ତାକୁ ଭିଡ଼ି ଭିଡ଼ି ଧରିକି ଆସୁଛନ୍ତି। ବହୁତ ବାଟ ପଳେଇଥିଲେ ଭାସି ଭାସିକା। ମାନେ ଏମିତି ଗାଧେଇବ କାହିଁକି, ଏମିତି ଯିବ କ'ଣ ପାଇଁ? ଦେଖନ୍ତୁ ଦେଖନ୍ତୁ, ଏଇ ଛୋଟ ପିଲା କେମିତି ଛାଡ଼ି ଦେଇଛନ୍ତି ତାଙ୍କ ଘରେ, ସେ ବୁଲୁଛନ୍ତି। ମାନେ କ'ଣ ପାଇଁ ଏମିତି?
ବେଶୀ ଭିତରକୁ ଗଲେ ଖାଲି ଗାଧୋଇ ହବ, ନହେଲେ ଗାଧୋଇ ହବନି। ପୂର୍ବରୁ ତ ସେ ଆସିଗଲେ। ଯାହା ହଉ, କିଛି ତ ହେଇନି ନା, ବଞ୍ଚିଗଲେ। ଯାହା ହଉ, ନହେଲେ ଭାସିକି ପଳେଇଥାନ୍ତେ କେତେ ବାଟ। ତାଙ୍କୁ ସବୁ ଡାକି ଆଣିକି ବସେଇଛନ୍ତି। କେତେ କଷ୍ଟ। ଯାହା ହଉ, thank you. କାହା ଦ୍ୱାରା ତ ଭଗବାନ ବଞ୍ଚେଇ ଦେଲେ। ଆଉ ହଉ, ଚାଲନ୍ତୁ ଯିବା, ଫଟୋ ଫଟୋ ଟିକେ ଉଠେଇକି ଉଠେଇବା। ପୁଣି ଶୀଘ୍ର ଏଇଠୁ ବାହାରିଲେ ପୁଣି ମନ୍ଦିର ଯିବାର ଅଛି। ଦେଖନ୍ତୁ, ମୋ ମାଉସୀ ପୁଅ ଭାଇ କିନ୍ତୁ ଏକା ଏକା ଗାଧୋ ବୁଲୁଛି। ମାଉସୀ ପୁଅ ଭାଇ ଏମାନେ ତ ଫଟୋ ଉଠାଉଛନ୍ତି ଆଉ ଠିଆ ହେଇକି ବ୍ଲଗ୍ କରୁଛି। ହଉ, ଚାଲନ୍ତୁ ଯିବା, ଫଟୋ ଫଟୋ ଉଠେଇବା। ଗାଇଛି, ଆମର ଏବେ ଫଟୋ ଉଠା ଉଠି ସରିଲା। ସରିଲା ମାନେ ସମୁଦ୍ର କୂଳରେ ସରିଲା। ଆମେ ଭାବିଛୁ ସେଇ ଯେଉଁ ଘର ଅଛି, ସେ ଘର ଉପରେ ଯାଇକି ଫଟୋ ଉଠେଇବୁ। ଦେଖାଯାଉ, ସମସ୍ତେ ଡାକିକି ଶୁଣୁନାହାନ୍ତି। ଏତେ ଫଟୋ ଉଠେଇକି ବି ଆହୁରି ଫଟୋ ଉଠଉଛନ୍ତି। ମୁଁ ବି କେତେ ସାରା ଫଟୋ ଉଠେଇଛି। ମୋର ସବୁ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିବି। ୟୁଟ୍ୟୁବ୍ ତ କରିପାରିବିନି ନା, ତ ଇନଷ୍ଟାଗ୍ରାମ ହିଁ କରିବି। ସେମାନେ ଆସୁନାହାନ୍ତି। ମୁଁ ଆସିକି ସେ ଘର ପାଖରେ ଠିଆ ହେଇଛି ଫଟୋ ଉଠେଇବେ ବୋଲି, କିନ୍ତୁ ସେମାନେ ଆସୁନାହାନ୍ତି। କେତେ ଫଟୋ ଉଠିଲେଣି, ଆହୁରି କହୁଛନ୍ତି ଆମେ ଉଠେଇବୁ। ଦେଖନ୍ତୁ ସମୁଦ୍ର, ହାୟ ହାୟ ସମୁଦ୍ର। କ'ଣ ଆଉ କହିବି? ବହୁତ ଦିନ ପରେ ଯାହା ହଉ ବ୍ଲଗ୍ଟେ ପଡ଼ିବ। କେତେ ଦିନ ହେଲା, କେବେଠୁ ପଡ଼ିନଥିଲା। ଲାଷ୍ଟ ପଡ଼ିଥିଲା ଖୁଦୁରୁକୁଣି, ଭାଦ୍ରବ ମାସ। ଭାଦ୍ରବ ଯାଇକି ଆଶ୍ୱିନ ଯାଇକି କାର୍ତ୍ତିକ ହେଲାଣି। କାର୍ତ୍ତିକ ସରିଗଲା, କାର୍ତ୍ତିକ ସରିକି ମାର୍ଗଶିର ହେଲାଣି ଆସିକି ବ୍ଲଗ୍ ପଡ଼ିବ। 3 ମାସ 4 ମାସ ପରେ, କେତେ ଦିନ ପରେ ପଡ଼ିବ। ଏମିତି ସବୁ। ଆଉ ଦିନଟା କେମିତି କ'ଣ, ଆମେ ତ ବହୁତ ଏନ୍ଜୟ କରୁଛେ। ମୁଁ ଜାଣିନି ଆପଣମାନେ ମୋ ଭିଡ଼ିଓ ଦେଖିକି କେତେ ଏନ୍ଜୟ କରିବେ, କ'ଣ କରିବେ, କିନ୍ତୁ ମୁଁ ତ ବହୁତ ଏନ୍ଜୟ କରୁଛି। ଦେଖାଯାଉ ତାଙ୍କର କ'ଣ ଫଟୋ ଉଠା ସରୁନି। ହଉ, ମୁଁ ତାଙ୍କୁ ଯାଇକି ଡାକେ। ଡାକିଲା ପରେ ସେ ଉପରକୁ ଯିବୁ, ଟିକେ ଫଟୋ ଉଠେଇବୁ। ଫଟୋ ଦେଖିବା, ତାପରେ କୁଆଡ଼େ କ'ଣ କେମିତି ଯିବା। ଭାରି ଇଚ୍ଛା ଥିଲା କିନ୍ତୁ ଗୋଲ୍ଡେନ୍ ବିଚ୍ ଯିବାକୁ। ସେମାନେ କ'ଣ ଗଲେନି, ଏଇଠି ରହିଗଲେ। ହଉ ଆଉ ହଉ, ମୁଁ ଯାଇକି ତାଙ୍କୁ ଡାକେ ଟିକେ। ଗାଧେଇବାରେ କିଛି ନାହିଁ, ଗାଧେଇଥାନ୍ତି। ମୋତେ ପୁରା ଥଣ୍ଡା ଖାସ ଛାଡ଼ୁନି, ଜ୍ୱର ତ, ସେଥିପାଇଁ ମୁଁ ଗାଧେଇଲିନି। କାଲି ପୁଣି ସକାଳୁ ଡ୍ୟୁଟି ଅଛି। କ'ଣ କରିବା, କର୍ମମୟ ଜୀବନ ଚାଲିଛି ଏବେ ଆମର। ହଉ, ଏଇଟା ମୋ ଲୁକ୍। କେମିତି କହିବି ମୋ ଲୁକ୍ଟା ଆଜି କେମିତି ଥିଲା, କ'ଣ ନାହିଁ। ହଉ, ମୁଁ ଯାଏ, ତାଙ୍କୁ ଡାକେ। ଭଏସ୍ ଆସୁଥିବ ନା ନାହିଁ ମୁଁ ଜାଣିନି, ଟିକେ ମ୍ୟାନେଜ୍ କରିନେବେ। ଆଉ ଯାହା ଜାଣିଥିବେ, ସମୁଦ୍ର କୂଳରେ ପାଖରେ ଆଉ ବ୍ଲଗ୍ ବନେଇଲା ସେମିତି ତ ମାନେ ନିକାଚନ ଜାଗା କେଉଁଠି ନାହିଁ କି ଆମେ ବନେଇବା। ଯେଉଁଠିକି ଯିବା ସବୁଠି ସେଇ ଗହଳି ହିଁ ଗହଳି। ଦେଖାଯାଉ, କେତେ ଜୋରେ ଖରା ପଡ଼ୁଛି। ହଉ ହଉ, ମୁଁ ତାଙ୍କୁ ଡାକେ ଟିକେ। ଦେଖନ୍ତୁ, ଆମେ ଏବେ ଉପରେ ଆସିକି ଚଢ଼ିଛୁ। ଦୁଇ ତିନିଟା ଫଟୋ ଉଠେଇକି ପଳେଇବୁ। ଶୀଘ୍ର ଶୀଘ୍ର ଫଟୋ ଉଠେଇକି ପଳେଇବା। ଚାଲନ୍ତୁ ଯିବା, ଫଟୋ ଉଠେଇ ଦେଇକି ଗାଇସ୍, ଆମେ ଏବେ ବ୍ୟାଟେରୀ ଅଟୋରେ ଯାଉଛୁ କୁଆଡ଼େ। ମାତା ମଠ ତିନି ଚାରିଟା ଜାଗା ବୁଲେଇବେ କହିଛନ୍ତି, ଯିବୁ। ଆଉ ଆମେ ଖାଇବୁ ବୋଲି ସେତିକିବେଳେ ବ୍ଲଗ୍ କରିକି ରଖିଦେଲି। ମୋର ଅପାର ଖାଇଲେ ଦହିବରା, ସେମାନେ ସବୁ ଖାଇଲେ କ'ଣ କ'ଣ ଖାଇଲେ ଭାଇ? କ'ଣ ଖାଇଲେ? ପୁରୀ, ଆଳୁ ଚପ, ବରା ଏଇଆକୁ ଖାଇଲେ। ଆମେ ଅପାର ମୋର ଦହିବରା ଖାଇଦେଲୁ।
ମୁଁ ବେକାର ଲାଗୁଛି ବ୍ଲଗ୍ ଦେଖିଲେ ନିଜ ପର୍ସନାଲ ଲାଇଫ ତା ସୋସିଆଲ ମିଡ଼ିଆରେ ପକେଇବାକୁ କ'ଣ ଲାଗୁଛି କହିଲ?
ସରି।
ସରି ଶକ୍ତିମାନ।
ସରି। ଦେଖନ୍ତୁ ସ୍ୱର୍ଗଦ୍ୱାର। ହଉ, ମାତା ମଠ ପହଞ୍ଚିକି ଆପଣଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ରହୁଛି। ଆମେ ଯାଉଛୁ, ଦେଖନ୍ତୁ ବିଚ୍ ସାଇଡ୍।
ଏ ବେଶୀ ରଙ୍ଗ। ଏ ଦେଖ, କେତେଟା ଆଖି କିଲୋ? ଉପରେ ଦିଟା, ତଳ ଉପରେ ଦିଟା, ତ ଆଖି ଦିଟା, ଚାରିଟା ଆଖି। ଯାଇକି ମୁଁ ଦେଖାଉଛି ଆପଣଙ୍କୁ।
ନା, ବହୁତ ଭଲ ହୁଅନ୍ତା।
ବର୍ତ୍ତମାନ ଆସିକି
କାରଣ ମୋ ବସ୍ ସବୁ କରିଦେଇଛି ଇଲେକ୍ଟ୍ରିକାଲ, ଏବେ କରିସାରିଲାଣି, ଅଳ୍ପ ଅଳ୍ପ ଉଠେଇ ଉଠେଇ ମ୍ୟାକ୍ସିମମ୍ କରିସାରିଲାଣି ମୋ ବସ୍।
ମ୍ୟାକ୍ସିମମ୍ କରିସାରିଲାଣି। ଆରେ, କମି କହିଲ 2000।
ଏ ଯେତେବେଳେ ନବୀନ ପଟ୍ଟନାୟକ ଇଏ ହେଲା, ସେତେବେଳେ କହୁନଥିଲେ ଆଉ ମୋ ବସ୍ ବନ୍ଦ ହେଇଯିବ, ଆମ ବସ୍ ଚାଲିବ।
2030 ସୁଦ୍ଧା ଯୋଉ ଇଣ୍ଡିଆର ଇଏ ଅଛି କି 1/3 ଗାଡି ଗୁଡା ଇଲେକ୍ଟ୍ରିକ
କିନ୍ତୁ ମୋ ବସ୍ ବନ୍ଦ ହେଲେ ଲୋକ ବହୁତ ହଇରାଣ ହେଇଯିବେ ନା। ମୋ ବସ୍ ବନ୍ଦ ହେଇଗଲେ ଲୋକ ବହୁତ ହଇରାଣ ହେଇଯିବେ।
ମୋ ବସ୍ ଯଦି କଟିଗଲା ନା, ବହୁତ ହଇରାଣ।
ଲୋକ ବହୁତ ହଇରାଣ।
ଟ୍ରାନ୍ସପୋର୍ଟ
ଠପ୍ ହେଇଯିବ।
ଭୁବନେଶ୍ୱର ଆୱାର୍ଡ ପାଇଛି, ଜାଣିଛୁ ନା, ବେଷ୍ଟ ଟ୍ରାନ୍ସପୋର୍ଟେସନ ସିଟି ବୋଲି।
ହଁ, ନାଇଁ, ଭୁବନେଶ୍ୱର ଭଲ ଟ୍ରାନ୍ସପୋର୍ଟେସନ।
ଚାଲନ୍ତୁ ଯିବା, ମାତା ମଠ ଦେଖିବା।
ତୁ ଭୁବନେଶ୍ୱର ମୋ ବସ୍ ରାପିଡୋ, ଓଲା, ଉବେର ରାତି 10ଟାରେ ବି ସେଫ୍ଟି।
ମାତା ମଠ।
ହଁ, ହଉଛି ତ, ମୁଁ ଆସିବି।
କେମିତି ରାସ୍ତା।
ଭୁବନେଶ୍ୱର
ଛାଡ଼ିକି ତୁ ଆଉ ଯୁଆଡେ ଯା, ପୁରା ହଇରାଣ
ଅସୁବିଧା।
ନା।
ହେଇଯିବୁ। ଭୁବନେଶ୍ୱର ତ
ପୁରୀରେ ଟିକେ ହଇରାଣ
ଦେଉଳ ଦେଖାଯାଉଛି।
ମୋ ବସ୍ ନଥିଲା ତ ଏବେ ଦେଖ, ଆମେ କେତେ ରାତିରୁ ବାହାରିକି ଆସିଲେ, କେତେ ସମୟ ୱେଟ୍ କରିଛେ।
ଦେଉଳ।
କିଛି ନାହିଁ, ସାଙ୍ଗେ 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 ସାଙ୍ଗେ।
ଭୁବନେଶ୍ୱର ଟ୍ରାନ୍ସପୋର୍ଟେସନ।
ଦିଲ୍ଲୀଟା ଗୋଟେ କ୍ୟାପିଟାଲ ହେଲେ ବି ଏଇଠି ଏତେ ସୁବିଧା ନାହିଁ, ମାନେ ମୋ ବସ୍ ଭଳିଆ ଏତେ ଇଏ ନାହିଁ। ହାତରେ ମୋ ବସ୍ ବ୍ୟାଟେରୀ ସରିଲାଣି।
ଚାଲନ୍ତୁ।
ମୋ ବସ୍ ବ୍ୟାଟେରୀ ଗାଡ଼ି।
90%।
ମାତା ମଠ ଦେଖନ୍ତୁ।
ମାତା କାହିଁ?
ଭାଇ, ଆପଣ କୋଉଠି ରହିଥିବେ ମୁଁ କହିବେ। ଆପଣ ଆସୁନାହାନ୍ତି, ଆମ ସୋନାଲି ବୁଲିକି ଆସିବେ।
ରେଗୁଲାର ଲୋକ।
ତାଙ୍କୁ ପଚାରୁ, ମୁଁ ଡାକିଦେ।
ରେଗୁଲାର ଲୋକ।
ପୁଣ୍ୟ କରୁଛନ୍ତି ଆପଣ, ଦୁଇରେ ପୁଣି।
ଦେଖନ୍ତୁ।
ଡାକିଦବୁ, ଗେଲେ ବାବୁ ପିଲା।
ଦେଖନ୍ତୁ ମାତା ମଠ, ମାତା।
ଗେଲେଇ ବାବୁ ଟିକେ ଡାକିଦବୁ।
ମିଶି ଯାଉ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ମାତା ମଠ ହେଲା, ଚାଲନ୍ତୁ ଯିବା, ଦେଖିବା, ଭିତରକୁ ଯିବା। ଦେଖନ୍ତୁ ଗାଇସ୍, ଆମେ ବର୍ତ୍ତମାନ ମାତା ମଠରେ ପହଞ୍ଚିଛୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଚାଲ, ଏଇଠି ଫଟୋ ଉଠେଇବା।
ମାତା ମଠ ଯାଉଛୁ।
ଦେଇଯାନ୍ତୁ, ଦେଇଯାନ୍ତୁ, 20 ଟଙ୍କା ଦେଇଯାନ୍ତୁ। ଟଙ୍କା ରହ ଟିକେ, ରହ, 50 ଟଙ୍କା।
ଜୟ ଜଗନ୍ନାଥ କହି। ହଁ, ଚାଲ ଉଠେଇବା। ଇଏ ହଉଛି ଆମର ମାତା ମଠ।
ଫ୍ଲୋ ଏତେ ଜୋରେ ବାହାରୁଛି ଯେ।
ହାଇ ଗାଇସ୍।
ଇଏ ହଉଛନ୍ତି ଆମ କ୍ୟାମେରାମ୍ୟାନ୍। ଇଏ।
ଆଜି ମୁଁ ବହୁତ କ୍ୟାମେରାମ୍ୟାନ ହେଇଯାଇଛି।
ସତରେ?
ନିଜର ବି ଫଟୋ ଉଠେଇନି।
ନା।
ବହୁତ କମ ଉଠେଇଛି।
ସମସ୍ତଙ୍କଠୁ ଅଧିକ ଫଟୋ କିନ୍ତୁ ତାର ଥିବ, ଦେଖିବେ।
ମିଛ କଥା।
ଜଲ୍ଦି ଯିବା ନା, ଯେତେ ଜଲ୍ଦି 12ଟା ସୁଦ୍ଧା ଯେମିତି ମନ୍ଦିରରେ ପହଞ୍ଚିବା। ହଉ।
ଟିକେ ଠିଆ ହୁଅନି, ଯଦି ଉଠେଇବ ଉଠା।
ଉଠେ।
ତୁ ଉଠେଇନୁ।
ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଆମେ ବର୍ତ୍ତମାନ ମାତା ମଠ ଟିକେ ପହଞ୍ଚି ଗଲୁ। ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ। ଏଠି ଆମ କୃଷ୍ଣଙ୍କର ସବୁ ଅବତାର ନା? ହଁ, କୃଷ୍ଣଙ୍କର ସବୁ ଅବତାର ଅଛି। ଦେଖନ୍ତୁ, ଇଏ ଗରୁଡ଼। ହଉ, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଓ ପ୍ରଭୁ।
ଦେଖନ୍ତୁ, ସବୁ ଇଏ ହେଉଛି ମାତା ମଠ।
ମାତା ମଠ କଣ ପାଇଁ ଏଟା ଟିକେ?
ହେଲେ ମାତା ମଠ ହଉଛି ସବୁ କୃଷ୍ଣଙ୍କର, ଏଠି ସବୁ ଅବତାର ପାଇପାରିବୁ ହେଲା।
ସେଇଠି ସେଇଠି ଚାଲ।
ହଁ, ଚାଲ।
ଏଇଠି ଏଇଠି ସେଇଠି ଚାଲ।
ଖରା ପଡୁଛି, ଭଲ ଆସିବ। ଖରା ପଡୁଛି, ଭଲ ଫଟୋ ଆସିବ, ଭଲ ଆସିବ।
ଦେଖନ୍ତୁ। ଏମିତି ସବୁ ଅଛି ବହୁତ। ଦେଖିଲେ ତ ବହୁତ ମାନେ ବହୁତ ବଡ଼ ବ୍ଲଗ୍ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କାଟି କାଟି ଦେଖାଇ ଦେଉଛି। ବାସ୍, ଏମିତି ସବୁ ଅଛି। ଆଉ ଏମିତି ତ ସବୁ ଦେଖେଇଲି ଆପଣମାନଙ୍କୁ ଯେତିକି ଯାହା ସବୁ। ଫୁଲ ତ ଭିଡ଼ିଓ ପକେଇ ହେବନି, ଦେଖିଲେ ତ ସରିବନି, ବହୁତ ସାରା ଜାଗା ଅଛି। ପୁଣି ସବୁଥିରୁ ଟିକେ ଟିକେ ଦେଖିବେ ନା ନାଇଁ ତ, ସରି, ତ ସେଥିପାଇଁ ଟିକେ ଟିକେ ଦେଖିଦେଇଛି। ହଉ, ମୁଁ ଏବେ ରହୁଛି। ଆମେ ଚାଲିବୁ, ବାହାରିବୁ ମାତା ମଠରୁ, ତାପରେ ଯିବା କେଉଁଠିକି ମୁଁ ଆପଣଙ୍କୁ ଦେଖିବି ଆଉ ସେ ଜାଗାକୁ ଗଲା ପରେ। ଆଉ ଚାଲନ୍ତୁ।